ଆଜି ଜାଣ ସବୁ ସରିଗଲା, ଯେଉଁଟାକି ମୁଁ 8-10 ଦିନ ହେଲା ଲାଗୁଥିଲା ମୋତେ ମୋ ପାଖରେ ଅଛନ୍ତି, କିନ୍ତୁ ଆଜି ସବୁ ସରିଗଲା। ଯେତେବେଳେ ଆଜି 9 ଦିନ ହେଲା ଆଉ ଆଜି ନବମୀ ପଣା ନଅ କର୍ମ ଚାଲିଲା, ନନା ଆସିଲେ, ସବୁ ହେଲା। ନନା ଯେତେବେଳେ କହିଲେ ଆଜି ଅସ୍ଥି ଯିବ ଭାରି ଏବଂ ଯେଉଁଠି କର୍ମ ହବ ତୁଠରେ, ସେଇଠି ଆଜି ରାତିଟା ଅସ୍ଥି ରହିବ ଆଉ କାଲି ବିସର୍ଜନ ହବ। ଆଉ ମୁଁ ନନାଙ୍କୁ କହିଲି ଟିକେ ଅସ୍ଥି ଦେଖିବି, ନନା ମନା କଲେ। ମୁଁ କିନ୍ତୁ ବହୁତ ରିକ୍ୱେଷ୍ଟ କରି କହିଲି, ଯାହା ବି ହେଲେ ମୋତେ ଟିକେ ଅସ୍ଥି ଦେଖାଅ, ନହେଲେ ମୁଁ ସମ୍ଭାଳି ପାରିବିନି। ଆଉ ରୁଦ୍ର ଅସ୍ଥି କାଢ଼ିଲା, ମୋ ଦେଢ଼ଶୁର ଅସ୍ଥି ଖୋଲିଲେ, ଆମ ସମସ୍ତଙ୍କୁ ସେ ଅସ୍ଥି ଦେଖେଇଲେ। ଆଉ ସେ ଅସ୍ଥି ଦେଖି ମୁଁ ଧୈର୍ଯ୍ୟ ଧରିପାରିଲି। ଏତେ ବଡ଼ ଗୋଟେ ହାଡ଼ ସେପଟେ ପୋଡ଼ି ଯାଇଛି, ଖୋଳା ହେଇଛି, ଧଳା ଅଛି। ମାନେ ଯୋଉ ଲୋକ ମୋ ସ୍ୱାମୀଙ୍କର କେତେବେଳେ ଅଣ୍ଟା ବିନ୍ଧେ, ମତେ କହିବେ ଅଣ୍ଟାରେ ବାମ୍ ମାରିଦେ, କି କ୍ରିଷ୍ଣାକୁ କୁହନ୍ତି ଯେ ଅଣ୍ଟାରେ ଚଢ଼ିଯା, କି ସିଲ୍କି କୁହନ୍ତି, ସବୁ ଚଢ଼ନ୍ତି। ଆଜି ଲାଗିଲା ସେ ଲୋକ ନାହିଁ, ସେ ଲୋକ ଏଡ଼ିକି ଗୋଟେ ହାଡ଼ ହେଇଯାଇଛନ୍ତି। ତ ସେ ଯେତେବେଳେ ଅସ୍ଥି ନେଇଗଲେ, ମୁଁ ନିଜକୁ ସମ୍ଭାଳି ପାରିଲିନି। ଆଉ ନନା ମନା କରୁଥିଲେ ଯେ କାନ୍ଦିଲେ ଅସ୍ଥିର ଆତ୍ମାକୁ କଷ୍ଟ ହବ, ସେ ଯିବନି, କିନ୍ତୁ ମୁଁ ସମ୍ଭାଳି ପାରିଲେ। ମତେ ଲାଗିଲା ମୋର ସବୁ ଜୀବନର ପୁଞ୍ଜି ଚାଲିଗଲା, ମୋ ଜୀବନର ସବୁ। ତଥାପି ଧୈର୍ଯ୍ୟ ଧରିବାକୁ ପଡୁଛି। ସବୁ ଜିନିଷ ଗଲା ତୁଠକୁ, ରୁଦ୍ର ଯାଇଛି, ରୁଦ୍ରର ବଡ଼ ବାପା ଯାଇଛନ୍ତି ଆଉ ବାରିକ ଭାଇ ଯାଇଛନ୍ତି ସାଙ୍ଗରେ। ସେଠି ଅନ୍ନ ରନ୍ଧା ହବ ତୁଠରେ, ପିଠା ହବ ଆଉ କ୍ଷୀରି ବି ହବ। ସେଠି ତାଙ୍କୁ ପିଣ୍ଡ ଦିଆହବ, ଆଜି ଖାଇବେ। ଆଜି 9 ଦିନ ନବମୀ ପଣାରେ, କାଲିକି ଯାଇ ଦଶ ହବ। ବହୁତ ଜିନିଷ ସବୁ ଗଲା ସେଠି, ସବୁ କର୍ମ ହବ। ନନା ଆସିଥିଲେ। ଆଉ ଏବେ 5 ଜଣ ବ୍ରାହ୍ମଣ ଆସିବେ ଆଜି ନବମୀ ପଣାରେ ଖାଇବା ପାଇଁ 3ଟା ବେଳକୁ। ତାଙ୍କ ପାଇଁ ଆମେ ଅର୍ଡ଼ର କରିଥିଲୁ ପୁରୀ ତରକାରୀ, ସିଙ୍ଗଡ଼ା, ନିମିକି, ଦହିବରା, ଏମିତି ସବୁ କେତେ ଜିନିଷ। ତ ଜ୍ୱାଇଁ ଯାଇଛନ୍ତି ଆଣିବା ପାଇଁ ସେଗୁଡ଼ାକ ମାର୍କେଟରୁ। ସବୁ ଅଛନ୍ତି, ସମସ୍ତେ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ମୋ ସ୍ୱାମୀ ନାହାନ୍ତି, ସେଇଟା ହିଁ ବେଶୀ ବାଧୁଛି। ସବୁ ବୁଝି ଯାଉଛି ମୁଁ ଯେ ପିଲାଙ୍କ ପାଇଁ ବଞ୍ଚିବି, ମା ବାପାଙ୍କ ପାଇଁ ବଞ୍ଚିବି କି ନିଜ ପାଇଁ ବଞ୍ଚିବି, ଆଗକୁ ବଢ଼ିବି, କିନ୍ତୁ ଯେତେବେଳେ ଭାବି ଦଉଛି ସେ ନାହାନ୍ତି, ସେତେବେଳେ ପେଟଟା ଯେମିତି ଗୋଟେ ଘୁ କିନା ହେଇଯାଉଛି, ସମ୍ଭାଳି ହଉନାହିଁ। ଆଉ କ୍ରିଷ୍ଣା ବି ଆଜି ଅସ୍ଥିକି ଛୁଇଁଲା, ବନି ଛୁଇଁଲା, ସମସ୍ତେ ଅସ୍ଥିକି ନେଇ ଆଜି ମୁଣ୍ଡରେ ମାରିଲେ, ଆଉ ସେ ଜାଗା ଖାଲି ହେଇଗଲା ଆଜି।
ଦେଖନ୍ତୁ, ଏବେ ଅସ୍ଥି ବାହାର କରାହେଉଛି। ତାପରେ ଏଠି ଦେଖିଲେ ଅସ୍ଥି ଏମିତି ବାହାରିଲା। ତାପରେ ଏବେ ଆକ୍ଚୁଆଲି ଅସ୍ଥିଟାକୁ ନେଇକି ମୁଁ ଏବେ ଯିବି ତୁଠକୁ। ତୁଠରେ ଆଜି ସବୁ ନଅ କର୍ମ କରାହେବ। ଏଠି ନନା ପାଖରେ ବି ଠିଆ ହେଇଛନ୍ତି। ସେ ଯାହା ଯାହା ମାନେ କହୁଛନ୍ତି, ସେମିତି ସବୁ କରିବାକୁ ପଡ଼ୁଛି। ତ ଠାକୁରଙ୍କୁ ଡାକନ୍ତୁ କିନ୍ତୁ ବାପାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।
ଆବାହୟାମି ଅର୍ଥ ଟିକେ ମୁଣ୍ଡ ନମସ୍କାର କରିଦେ। ୟା କଥା ୟା ସହିତ ଅର୍ଥଟା ରିଟର୍ନ କରୁ ତ।
ଅସ୍ଥି ଆମେ ଯେତେବେଳେ ଦେଖିଲୁ, ମାନେ ଅବିକା ଯାଇ ବିଶ୍ୱାସ ହଉନି ଯେ ବାପା ଚାଲିଗଲେ। ମାନେ ଅସ୍ଥିକୁ ଦେଖି ମାନେ ବିଶ୍ୱାସ ହଉନଥିଲା। ଏଇ କିଛି ଦିନ ପୂର୍ବରୁ ବାପା ଆମ ସହିତ ବସିଥିଲେ, ଖାଉଥିଲେ, ବାପା ମତେ ଗେଲ କରୁଥିଲେ, କିନ୍ତୁ ଅବିକା ଅସ୍ଥି ହେଇକି ନଈରେ ଭାସିଯିବେ ଅବିକା। ମାନେ ବିଶ୍ୱାସ ହଉନି କଣ ହେଇଗଲା। ଏଇ ମାନେ 8-10 ଦିନ ଭିତରେ ପୁରା ଲାଇଫ ଆମର ଚେଞ୍ଜ ହେଇଗଲା ପୁରା।
ମତେ ବେଶୀ କଷ୍ଟ ହଉଛି, ରୁଦ୍ର କିଛି ଜାଣୁଛି, କିନ୍ତୁ ମୋ କ୍ରିଷ୍ଣାଟା ବହୁତ ଜଲ୍ଦି ବାପ ଛେଉଣ୍ଡ ହେଇଗଲା। 12 ବର୍ଷରେ ବାପ ଛେଉଣ୍ଡ ହେଇଗଲା, ଯୋଉଟା କି ବାପା ତାର ନିହାତି ଦରକାର ଥିଲା। ଆଉ କାଲି ରାତିରେ ବି ଆମେ ଫିଲ୍ କଲୁ, କାରଣ କାଲି ବୁଧବାର ହେଇଥିଲା ଆଉ କାଲି ହିଁ ତାଙ୍କର ଡେଥ୍ ହେଇଥିଲା ଆର ଗତ ବୁଧବାରରେ। କାଲି ମୁଁ ରାତି ଯାକ ଶୋଇନି, ଟାଇମ୍ ଦେଖୁଥାଏ, 12ଟା ବାଜିଲା ସେ ଅଛନ୍ତି, 11ଟା ବାଜିଲା ସେ ଅଛନ୍ତି, 1 ବାଜିଲା ସେ ଅଛନ୍ତି, 1:15 ହେଲା ତାଙ୍କୁ ନେଇଗଲେ। ଏବେ ସେଠି କର୍ମ ହଉଛି କି ତାଙ୍କୁ ଗାଧେଇ ଦଉଛନ୍ତି, ଗୁଆ ଦଉଛି, ଏମିତି ହେଇ ଏବେ ମୁଖାଗ୍ନି ନେଇଗଲା। ଠିକ 2ଟା 12:30 ବେଳକୁ।
କୃଷ୍ଣା ମତେ ଦୌଡ଼ି, ମାନେ ଶୋଇଛି, ହଠାତ୍ ଆସି ମୋ କାନ ପାଖରେ କହୁଛି, ମା ମା ତ ନେଇ ଶୁଣ ଶୁଣ ବୋଲି ମତେ ଡାକୁଛି। ମୁଁ କହିଲି କ'ଣ? ନା ତୁ ଯୋଉ ପତ୍ର ଖୋଜୁଛୁ, ତମେ ଖୋଜନି, ତମେ ମାନେ କେହି ବ୍ୟସ୍ତ ହୁଏନି, ସେ ପତ୍ର ମୁଁ ପାଇଯାଇଛି। କ'ଣ କହିବାକୁ ଇସାରା ଦେଲେ ମୁଁ ଜାଣିପାରିଲେ। ଆଉ ଠିକ୍ ରାତି 2:45, ଯେତେବେଳେ କୃଷ୍ଣା ବାପାଙ୍କୁ ମୁଖାଗ୍ନି ଦିଆହେଇଥିଲା ବା ରୁଦ୍ର ଦେଇଥିଲା, ସେଇ 2:45ରେ ହଠାତ୍ ରୁଦ୍ର ରାତିରେ କାନ୍ଦି ଉଠିଲା ଉଠିକି ଏବଂ କହିଲା, ଏମିତି ମୁଣ୍ଡରେ ହାତ ମାରିଲା ତା ମାଉସୀର, ମାନେ ମୋ ବଡ଼ ଭଉଣୀ ମୁଣ୍ଡରେ ହାତ ମାରିଦେଲା, ଚୁଡ଼ିରେ ହାତ ମାରିଦେଲା ଆଉ କହୁଛି ଦେହ ବହୁତ ଥଣ୍ଡା, 106 ଜ୍ୱର, ବାପାଙ୍କର ଗୋଟେ କ'ଣ ହେଇଯାଇଛି, ବାପା ଗୋଟେ କ'ଣ ଖୋଜୁଛନ୍ତି, ବାପା ଶାନ୍ତି ପାଇନାହାନ୍ତି। କହି ଏମିତି ବାଉଳ ଚାଉଳ କାଲି 2:45ରେ ଥରେ ହେଲା, 3ଟା ରାତିରେ ଥରେ ହେଲା। ମାନେ ଗତ ବୁଧବାର ଦିନ ସେ ତା ବାପାକୁ ମୁଖାଗ୍ନି ଦେଇଥିଲା, ଆଉ ସେଇ ଟାଇମ୍ରେ ସେ କାଲି ଏତେ ସ୍ୱପ୍ନ ଦେଖୁଛି ଯେ ତା ବାପା ଭାରି ବିକଳ ହେଉଛନ୍ତି। ତ ମୋତେ ଏତେ କଷ୍ଟ ହେଉଛି, ମୁଁ ନନା ଗୋଡ଼ ଦଉଛି, ତାଙ୍କ ଆତ୍ମା କ'ଣ ପାଇଁ ଅଶାନ୍ତି ହେଉଛି କି କ'ଣ, ତାଙ୍କୁ ଗୋଟେ କ'ଣ କରନ୍ତୁ। ତ ନନା ବି ସଲ୍ୟୁସନ୍ ଦେଇଛନ୍ତି ଯୋଉଟା ଆଗକୁ ହବ ବୋଲି।
ଦେଖନ୍ତୁ, ଆମେ ତୁଠରେ ଏବେ ପହଞ୍ଚି ଗଲୁଣି। ନନା ସବୁ ଜିନିଷ ବତାଉଛନ୍ତି ଆଉ ଏବେ ମୁଁ ସବୁ ଜିନିଷ କରିବି। ଦେଖନ୍ତୁ, ଏବେ କର୍ମ ଆରମ୍ଭ ହେଇସାରିଲାଣି। ନନା ପୁରା ପୂଜାପୂଜି କରିବେ, ପିଣ୍ଡ ଦିଆ ଆରମ୍ଭ ହେଇସାରିଲାଣି। ଏଇଠି ଦେଖନ୍ତୁ। ଆଉ ଭାବିନଥିଲି ଯେ ଏତେ ଜଲ୍ଦି ମୋତେ ଏସବୁ କାମ ଏବେ କରିବାକୁ ପଡ଼ିବ, ମାନେ ବହୁତ ହି ଦୁଃଖ ଲାଗୁଛି। ଆଉ ଏ ଦେଖନ୍ତୁ, ନନା କେମିତି ସବୁ ଆରମ୍ଭ କରିବେ ଏଇଠି ପୂଜା, ଆପଣ ନିଜେ ଶୁଣନ୍ତୁ।
ପ୍ରତିଷ୍ଠିତାୟିତଂ ହଁ ମହେନ୍ଦ୍ରନାଥ ପଣ୍ଡା ନାମକ ଶరణଙ୍କ ପ୍ରେତାୟ ପ୍ରଥମ ଦିବସରୁ ଦଶମ। ମହେନ୍ଦ୍ରନାଥ ପଣ୍ଡା ନାମକ ଶରଣଙ୍କ ପ୍ରେତାୟ ପ୍ରଥମ ଦିବସ ବୟାମ ପୂରକ ପିଣ୍ଡ ତ୍ରିଭଙ୍ଗಂ ପ୍ରତିଷ୍ଠିତାୟିତଂ ପ୍ରେତାୟ। ବାସ୍, ଆଉ ଗୋଟେ ତ। ଓಂ କୌଶିକ ଗୋତ୍ରସ ମହେନ୍ଦ୍ରନାଥ ପଣ୍ଡା ନାମକ ଶରଣଙ୍କ ପ୍ରେତାୟ ଏଷ ଦ୍ୱିତୀୟ ଦିବସ ବୟାମ ପୂରକ ପିଣ୍ଡ ତ୍ରିଭଙ୍ଗಂ। ଏ ପୁଅ, ସେମିତି ନୁହେଁ। ପିଣ୍ଡ କ'ଣ ଏମିତି କହୁଛୁ ଭୋଗ ଭଳିଆ? ଏମିତି ଗଡ଼େଇକି ଦେବୁ, ହେଲା? ଏଇ ପଟରୁ ଗଳି ପଡ଼ିବ, ହେଲା? ହଁ। ଓಂ କୌଶିକ ଗୋତ୍ରସ ଶ୍ରୀମାନ ଫୋକା ପଣ୍ଡା ଦେବଶରଣଂ ତସ୍ୟ ପିତୃ ମହେନ୍ଦ୍ରନାଥ ପଣ୍ଡା ନାମକ ଶରଣଂ ପ୍ରେତାୟ ଏଷ ତୃତୀୟ ଦିବସ ବୟମ ପୂରକ ପିଣ୍ଡ ତ୍ରିଭଙ୍ଗಂ ପ୍ରତିଷ୍ଠିତାୟିତଂ ପ୍ରେତାୟ।
ଦେଖନ୍ତୁ, ଏବେ ପିଣ୍ଡ ଦିଆ ହେଇ ସାରିଲାଣି। ତାପରେ ପିଣ୍ଡଟାକୁ ଏବେ ଯେଉଁଠି ତୁଠ କାମରେ, ଯେଉଁଠି କାଲି ଦଶ କର୍ମ ହେବ, ସେଇ ଜାଗାରେ ଆମେ ଏବେ ଅଛୁ ନା, ସେଇ ଜାଗାରେ ସେଇଟା ବିସର୍ଜନ କରାହେଲା। ଦେଖନ୍ତୁ, ମୁଁ ଏବେ ବିସର୍ଜନ କଲି। ତାପରେ ଯେଉଁ ଅସ୍ଥିଟା ବଳିବ, ମାନେ ଯେଉଁ ଅସ୍ଥିଟାକୁ ଆମେ ରଖିବାକୁ ଚାହିଁବୁ, ସେ କାଲି ଯେଉଁଟା ବିସର୍ଜନ କରାହେବ ସେଇଗୁଟାକ ଆମେ ରଖିସାରିଲୁ। ବାକି ଅସ୍ଥି ଗୁଡ଼ାକ ସବୁଯାକ ଏଇଠି ବିସର୍ଜନ ହେଇଗଲା। ତାପରେ ସେଇଗୁଡ଼ାକ ରଖାହେବ। ଆଉ ଏଇ ପିଣ୍ଡ କାମ କରିବା ପୂର୍ବରୁ ମୁଁ ଯେତେବେଳେ ଗାଧୋଇବାକୁ ଗଲି, ହଠାତ୍ ମୋ ଗୋଡ଼କୁ କିଏ ପାଣି ଭିତରେ ଟାଣି ନେଲା। ଏବେ ତ ମୁଁ ଏତିକି ପାଣିରେ ଅଛି, କିନ୍ତୁ ଆଉ ଟିକେ ଅଧିକା ଭିତରକୁ ଯାଇଥିଲି, ସେତେବେଳେ ହଠାତ୍ ମୋ ଗୋଡ଼କୁ କିଏ ପାଣି ଭିତରେ ଯେମିତି ଟାଣି ନେଲା, ସେମିତି ଫିଲ୍ ହେଲା। ତ ଏଗୁଡ଼ା ସବୁ ମାନେ ଆପଣ କହିଲେ ତ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ଆକ୍ଚୁଆଲି ରିଅଲ୍ କଥା। ଆଉ ମୁଁ ଜାଣିପାରୁଥିବି ଯେ ଘରେ ବି ସମସ୍ତେ ବହୁତ ଦୁଃଖରେ ଅଛି, ସ୍ପେଶାଲି ମା ବହୁତ କାନ୍ଦୁଛି ଏବେ ଘରେ। ଆଉ ମୁଁ ଯେତିକି ଶୁଣିବାକୁ ପାଇଥିଲି। ଆଉ ଆପଣମାନେ ନିଜେ ହିଁ ଦେଖନ୍ତୁ ଯେ ସବୁ କର୍ମ ଇଏ ସବୁ ପୂଜା ମୁଁ ନିଜେ ହିଁ କରୁଛି। ଭାବିନଥିଲି ଏଇ ଟାଇମ୍ରେ ବି, ମାନେ ଏତେ କମ୍ ଏଜ୍ରେ ମୋତେ ଏଗୁଡ଼ା ସବୁ କିଛି କରିବାକୁ ପଡ଼ିବ।
ଚାଲୁ।
ସେ ଆସିବ, ଆସିବ, ଆସିବ।
ବାବା ବାବା କହୁଥିଲି, ଆଉ ବାବା ପାଇଁ ତ ଆସିଲି। ବାବା କାମ ବି ସରିଗଲା। ଆଉ ଆଜି ଯେମିତି ଫିଲ୍ ହଉଥିଲା କି ବାବା ଅଛନ୍ତି ଆମମାନଙ୍କ ପାଖରେ, କିନ୍ତୁ ଆଜି ଫିଲ୍ ହେଲା କି ନାଇଁ, ବାବା ଚାଲିଗଲେ। ସେମାନେ ଆମ ଆଖି ସାମ୍ନାରେ ହିଁ ନେଇକିରି ଗଲେ। ସମସ୍ତେ ଆମେ ଟଚ୍ କଲୁ ବାବାଙ୍କୁ, ଆଉ ପୁରା ହସୁଥିଲେ, ଖେଳୁଥିଲେ। ସବୁଦିନ ମତେ ଫୋନ କରିବେ, ମୋ ସାଙ୍ଗରେ ଦିନକୁ ଦିଥର ସେ କଥା ନହେଲେ ଖାଆନ୍ତିନି କି ଶୁଅନ୍ତିନି। କହୁଛି କେଜାଣି କଣ ପାଇଁ ବହୁତ ଭଲ ପାଉଥିଲେ ମତେ। ଆଉ ମତେ ସବୁବେଳେ କହିବେ, ତୁ ଆସିଲେ, ତୁ ଆସିଲେ ମୁଁ ତତେ ଘରକୁ ଆଣିବି, ଏଇଆ କରିବି, ସେଇଆ କରିବି। ଏବେ ବହୁତ ଫିଲ୍ ହଉଛି। ଆଉ ଏଇଟା ବି କ୍ଲିୟର ହେଇଗଲାଣି କି ବାବା ଆଉ କେବେ ବି ଫେରିବେନି। ତାଙ୍କ ଘର ସାରା ତାଙ୍କ ଫଟୋ ଅଛି, ମା ବି ଅଛି, ପିଲାମାନେ ଅଛନ୍ତି, କିନ୍ତୁ ଯୋଉ ମଣିଷଟା ମତେ ଏତେ ଭଲ ପାଉଥିଲା, ସେଇ ମଣିଷଟା ହିଁ ନାହିଁ, ଯାହା ପାଇଁ ଏ ଘରେ ମୋ ସମ୍ପର୍କ ହିଁ, ମା ସହିତ ମୋର କିଛି ବି ସମ୍ପର୍କ ନଥିଲା। ମୋର ସମ୍ପର୍କ ଥିଲା ବାବା ସାଙ୍ଗରେ। ଆଉ ଏମିତି ସେ ମୁଁ ତାଙ୍କୁ ବାର ବାର କହିଛି ଆପଣମାନଙ୍କୁ, ବାବା ମତେ ବାର ବାର କହୁଥିଲା କି ମୁଁ ଯୋଉଦିନ ମରିବି ତୋ ସାଙ୍ଗରେ କଥା ହେଇପାରିବିନି। ଆଉ ବାବା ସେଇଦିନ ହିଁ ଚାଲିଗଲେ, ମୁଁ ସେଦିନ କଥା ହିଁ ହେଇପାରିଲିନି। ଆଉ ଆଉ ବାବା କେବେ ବି ଆସିବେନି। ଆମେ ଯେତେ ଖୋଜିଲେ, ଡାକିଲେ, ଗୋଟେ ଏମିତି ସେ ଜାଗାକୁ ଗଲେ ସେ ଆଉ କେବେ ବି ଆସିବେନି। ବଟ୍ ମୁଁ ଠିକ ଅଛି, ମୁଁ ସେଟେଲ ହେଇଯିବି, ମୁଁ ଚାଲିଯିବି, ଆଉ 3 ଦିନ ପରେ ମୁଁ ଧୀରେ ଧୀରେ ଭୁଲିଯିବି। କିନ୍ତୁ କ୍ରିଷ୍ଣା ମା, ସେମାନେ କେମିତି ଭୁଲିବେ, ଯେଉଁମାନେ ଏତେ ଗନ୍ଦା କମେଣ୍ଟ କରୁଛନ୍ତି, କହୁଛନ୍ତି କି ସେ ସୋସିଆଲ ମିଡ଼ିଆକୁ ଆସୁଛନ୍ତି? କେବେ ଗୋଟେ ଥର ତାଙ୍କୁ ଫିଲ୍ କରନ୍ତୁ ନା, ତାଙ୍କ ମୁହଁକୁ ଦେଖନ୍ତୁ, ତାଙ୍କୁ କେତେ କଷ୍ଟ ହଉଛି। ଇଏ ଟାଇମରେ ବି ତାଙ୍କୁ ରୋଷ୍ଟ କରିବା ପାଇଁ ପଛଉନାହାନ୍ତି। ଯୋଉ ଖରାପ ଭିଡ଼ିଓ ସବୁ ଆସୁଛି, ଗୋଟେ ଥର ମାଙ୍କ ଜାଗାରେ ରହି ସେ ଯଦି ସୁଖ ଆପଣମାନଙ୍କ ସହିତ ସେୟାର କରୁଥିଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ବାବାଙ୍କର, ଇଏ ଦୁଃଖ ଯୋଉଗୁଡ଼ା ଅଛି ସେ ତ ସେୟାର କରିବେ ନା। କିଛିଟା ଆପଣମାନଙ୍କ ସାମ୍ନାକୁ ଆସିକିରି ହିଁ ସେ ରିଲାକ୍ସ ହଉଛନ୍ତି, ନହେଲେ ସେ ପାଗଳି ହେଇଗଲେଣି। କେମିତି ଦେଖା ହେଲେଣି, ଚୁଟି ଫୁଟି କେମିତି ଦେଖାଯାଉଛି। ତାଙ୍କର ବି ନିୟମ ଅଛି କି ବ୍ରାହ୍ମଣ ଘରେ ବାବା ଚାଲିଗଲେ ପରେ ସ୍ତ୍ରୀ ନଣ୍ଡା ହେବେ, ଚୁଟି ଦେବେ। ବଟ୍ ଆମେ ସମସ୍ତେ ଡିସାଇଡ୍ କରୁଛୁ, ମା ନଣ୍ଡା ହବନି, ମା ଭଲସେ ରହିବ ସଜବାଜ ହେଇକିରି। ମା କେବେ ବି ଆମେ ତାଙ୍କୁ ଫିଲ୍ ହବାକୁ ଦବୁନି ସେ ବିଧବା ବୋଲି। ବଟ୍ ଆମେ ଫିଲ୍ କରୁ, କିନ୍ତୁ ତାଙ୍କୁ ବହୁତ କଷ୍ଟ ହଉଛି। ଆଜ୍ଞା, ଆପଣ ସମସ୍ତଙ୍କୁ ଅନୁରୋଧ, କିଛି ଯଦି ଭଲ ନ କହୁଛନ୍ତି, ଆଟଲିଷ୍ଟ କାହାକୁ ଖରାପ କୁହନ୍ତୁନି। ଦେଖନ୍ତୁ ନା, ବାବା ଥିଲେ, ଚାଲିଗଲେ। ଏ 15 ଦିନ ତଳେ ସେ ଆମ ସାଙ୍ଗରେ ଥିଲେ, ଆଉ ଏବେ ସେ ନାହାନ୍ତି। ତ ଆମେ ବି ସେମିତି, ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି, 5 ମିନିଟ୍ ପରେ ଆପଣଙ୍କର କ'ଣ ହବ ଆପଣ ବି ଜାଣିନାହାନ୍ତି। ତ ଆଟଲିଷ୍ଟ କାହାକୁ ଏତେ ଖରାପ କିନି କୁହନ୍ତୁନି କାହାକୁ। ଠିକ ଅଛି, ଖରାପ କୁହନ୍ତୁ, କିଛି ଖରାପ ଦେଖିକିରି କେବେ ତାଙ୍କ ଭିତରେ ଫିଲ୍ କରନ୍ତୁ, ତାଙ୍କ ଭିତରେ କେତେ ତାଙ୍କୁ କଷ୍ଟ ହଉଛି ଦିଟା ଛୁଆଙ୍କୁ ନେଇ। ସେ ସୋସିଆଲ ମିଡ଼ିଆକୁ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ଭିଡ଼ିଓ ସବୁ ଯାଇ ଦେଖନ୍ତୁ, ତାପରେ ତାଙ୍କୁ କମେଣ୍ଟ କରନ୍ତୁ, ତାଙ୍କ ଉପରେ ଭିଡ଼ିଓ ବନାନ୍ତୁ। ଖାଲି ଗୋଟେ କଥା କହୁଛନ୍ତି କି ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀ କେମିତି ଆସୁଛି, କ'ଣ ପାଇଁ ସ୍ତ୍ରୀ ଆସୁଛି, ସେଇଟା ବି ବୁଝନ୍ତୁ ନା। ସିଏ କେତେ ଖୁସିରେ ଅଛି, ତା ସ୍ୱାମୀ ଚାଲି ଯାଇଛି, ପିଲାମାନଙ୍କର ବାବା ଚାଲି ଯାଇଛନ୍ତି, ସେ କୋଉ ଖୁସିରେ ଆସେ, ସେ କ'ଣ ପାଇଁ ଆସୁଛି, କ'ଣ କହୁଛି, ତା ଭିତର କଷ୍ଟକୁ କେବେ କେହି ବୁଝନ୍ତୁ ନା। ଠିକ ଅଛି, ଆପଣ ନ ବୁଝନ୍ତୁ, ଆଟଲିଷ୍ଟ ଆପଣ କିଛି ଖରାପ କୁହନ୍ତୁନି, କାରଣ ଉପରେ ଭଗବାନଙ୍କୁ ଡରନ୍ତୁ। ଆକ୍ଚୁଆଲି ଭଲ ନ କହିପାରିବେ, ଖରାପ କୁହନ୍ତୁନି। ମୋବାଇଲ ଚିପ୍ ବହୁତ ସାରା ଭିଡ଼ିଓ ପଡ଼ିଛି, ଆପଣ କିଛି ବି ଭିଡ଼ିଓ ଦେଖନ୍ତୁ, ତାଙ୍କ ଭିଡ଼ିଓ ନ ଦେଖନ୍ତୁ, କିନ୍ତୁ ଆଟଲିଷ୍ଟ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଭଲ କମେଣ୍ଟ ପଦେ ଦିଅନ୍ତୁ। କାରଣ ଏ ୟୁଟ୍ୟୁବ ହିଁ ଆଜି ତାଙ୍କୁ ବଞ୍ଚିବାର ସାହାରା ବନିଯାଇଛି। ୟୁଟ୍ୟୁବ ନାହିଁ ତ ସିଏ ଏବେ ନାହାନ୍ତି। ତାଙ୍କ ପାଇଁ, ଆପଣମାନଙ୍କ ପାଇଁ ସିଏ ଏବେ ବି ବଞ୍ଚିଛନ୍ତି। ତ ବହୁତ ଭଲ ଭଲ, ବହୁତ ଭଲ କମେଣ୍ଟ ଆସୁଛି, ବହୁତ ଭଲ ମଣିଷ ଅଛନ୍ତି, କିନ୍ତୁ ତା ଦେହରୁ କେହି ଜଣେ ଏତେ ଖରାପ କିନି ଏ ଟାଇମରେ ଲେଖୁଛନ୍ତି, ସେ ପଢିଲା ବେଳକୁ ଏତେ କାନ୍ଦୁଛନ୍ତି। ତ ଦୟାକରି କେହି ଖରାପ କୁହନ୍ତୁନି ଏ ଟାଇମରେ।
ଶୁଣିଲେ ତ ବନି କ'ଣ କହିଲା। ଛାଡ଼ନ୍ତୁ ସେ କଥା, ଯିଏ ଯାହା କମେଣ୍ଟ କରୁଛନ୍ତି ମୋର କିଛି କହିବାର ନାହିଁ, କିନ୍ତୁ ବହୁତ କଷ୍ଟ ହେଉଛି କମେଣ୍ଟ ଗୁଡ଼ା ଶୁଣିଲେ, କାରଣ ମୁଁ ଯେଉଁ ପରିସ୍ଥିତିରେ ଅଛି, କିଏ ନା କିଏ ଭିଡ଼ିଓ ଦେଖିଥିଲେ ସେ ପରିସ୍ଥିତିଟାକୁ ନିଶ୍ଚୟ ଅନୁଭବ କରିପାରୁଥିବେ। କାଲି ମୋତେ ତିନି ଚାରି ଜାଗାରୁ ଫୋନ୍ ଆସିଛି, ଟଙ୍କପାଣି ରୋଡ଼ ଆଉ ଗୋଟେ କଲ୍ୟାଣ ନଗର, ଯେ ଜଣେ କହିଲେ, ଆଣ୍ଟି, ଆଉ ବାବା ଏଇଠି ଛତ୍ର ବଜାରରେ ବୁଲୁଛନ୍ତି, ମୁଁ ନିଜେ ଦେଖିଲି, ତାପରେ ଗାୟବ ହେଇଗଲେ। ଆଉ ଜଣେ କହିଲେ ତାଙ୍କ ବାଥରୁମରେ ଦେଖା ଦେଇଛନ୍ତି, ତାଙ୍କ ପାଦରେ ତାଙ୍କ ନଖ ବାଜି ଯାଇଛି। ଆଉ କେତେ ଜଣଙ୍କ ଘରେ କାହାର ସୋଫା ଉପରେ ବସିଛନ୍ତି, କାହା ଘର ପାଚିରେ, ବହୁତ ଲୋକ କହିଛନ୍ତି। ତ ଛାଡ଼ନ୍ତୁ ସେ କଥା, ୟୁଟ୍ୟୁବ ତ ମୁଁ କରିବି। 2022 ଫେବୃଆରୀ, ସରି, ଡିସେମ୍ବର 28ରୁ ମୁଁ କରୁଛି। ଆଉ ସେତେବେଳେ ମୋତେ କ୍ୟାନ୍ସର ହେଇଥିଲା। ଆଉ ଯେତେ କ୍ୟାନ୍ସରର କଥା କହିଛି, ମଝିରେ ମଝିରେ ଖୁସି ବି ଆପଣଙ୍କ ସାଙ୍ଗରେ ବାଣ୍ଟିଛି। ଏମିତିକି ମାର୍କେଟ ଯିବା କି କୌଣସି କୁକିଂ, ରୋଷେଇ କରିବା, ଆମ ମୋତି ଠାରୁ କି ବୁଲିବା, ପିକନିକ୍, ପୁରୀ ଯାଇଥିଲୁ, ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଜି ମୋ ହଜବେଣ୍ଡ ଚାଲି ଯାଇଛନ୍ତି, ତ ଏଇଟା ଯଦି ମୁଁ କରିଦେଲି ଭିଡ଼ିଓ, ଏଇଟା ମୁଁ ଗୋଟେ ପାପ କଲି, ମୁଁ ବହୁତ ଖରାପ। ଆଉ ଯାହା ଭାଷା ତ ଶୁଣୁଛି, ଛାଡ଼ନ୍ତୁ, ଆପଣମାନେ ନିଜେ କୁହନ୍ତୁ। ରାତି ପାଇଲେ ମୋ ପିଲାଙ୍କର ଖର୍ଚ୍ଚ ବାର୍ଚ୍ଚ, ମୁଁ ୟୁଟ୍ୟୁବ୍ କଲେ ନିହାତି ମୋର 5 ପଇସା ଆସିବ ଆଉ ମୋ ପିଲାମାନେ ଚଳିବେ। କାରଣ ମୋ ସ୍ୱାମୀ ନାହାନ୍ତି ଯେ ମାସ ପୁଲେ ମୋତେ ଦରମା ଗୋଟାଏ ହାତରେ ଦେବେ। ତ ମୋ ପିଲାଙ୍କୁ ଦରକାର ପଡ଼ିଲେ ବାସନ ମାଜିବାକୁ ଗୋଟେ ମା ପଛଉନି। ଯଦି ମୁଁ ଘରେ ବସି ୟୁଟ୍ୟୁବଟେ କରି 5,000, 10,000 ଇନକମ୍ କରି ମୋ ପିଲାଙ୍କୁ ପୋଷିବି, ତ ମୁଁ ସେଥିରେ ହେଇଗଲି ଖରାପ। ତ ମୁଁ କାହାକୁ ଦୋଷ ଦେବିନି, କାହିଁକି ନା ମୋ ସାଙ୍ଗରେ ଏତେ ମୋର ସବସ୍କ୍ରାଇବର ଭଲ ଅଛନ୍ତି ଯେ ଏତେ ଭଲ କମେଣ୍ଟସ୍ ଦଉଛନ୍ତି, ଏତେ ଫୋନ୍ ଦିନ ଯାକ କରୁଛନ୍ତି, ମୋତେ ସାହସ ଦଉଛନ୍ତି, ଶକ୍ତି ଦଉଛନ୍ତି, ବୁଝଉଛନ୍ତି। ତ ମୁଁ ସେଗୁଡ଼ାକ ପାଇଁ ଏ ବ୍ୟାଡ୍ କମେଣ୍ଟ ଯିଏ ଦଉଛନ୍ତି, ଯେଉଁମାନେ ଅମଣିଷ, ଯେଉଁମାନଙ୍କର ମନୁଷ୍ୟ ମଣିଷତ୍ୱ ନାହିଁ, ତ ସେମାନଙ୍କୁ ମୁଁ ଖାତିର କରୁନି। କାରଣ ମୁଁ ଭିଡ଼ିଓ ବନେଇବି, ନ ବନେଇଲେ ମୋ ସ୍ୱାମୀଙ୍କର ବି ସ୍ୱପ୍ନ ଥିଲା ଯେ ମୁଁ ୟୁଟ୍ୟୁବ୍ କରିବି ଆଉ ମୋ ସବସ୍କ୍ରାଇବର ବଢ଼ିବେ, ମୋର ଗୋଟେ ନାଁ ହେବ। ତ ମୁଁ ତାଙ୍କ ସ୍ୱପ୍ନ ସାକାର କରିବି, ମୋ ପିଲାଙ୍କୁ ବଡ଼ ମଣିଷ କରିବି, ୟୁଟ୍ୟୁବ୍ କରିବି। ତେଣୁକୁ ଯିଏ ଯେତେ ବି ଖରାପ କୁହନ୍ତୁ, ମୋତେ କରିବାକୁ ହିଁ ପଡ଼ିବ। ନିଜେ ବଞ୍ଚିବି, ମୁଁ ପିଲାଙ୍କୁ ବଞ୍ଚେଇବି। କାରଣ ଆଜି ମୋ ଘରକୁ କିଏ ଆସୁଛନ୍ତି, 12 14 ସରିଯିବ, ମୋ ଦୁଆର ମୁହଁରେ ଛିଡ଼ା ହେବାକୁ ମୁଁ କ'ଣ ଖାଇଛି ବୋଲି କେହି ପଚାରିବାକୁ ନଥିବେ। ତ କେବଳ ଆମେ ମା ପିଲା ଆମ ପରିବାର ଫେସ୍ କରିବୁ। ତ ମୁଁ ଯିଏ କୁଭାଷା କହୁଛନ୍ତି କି ଖରାପ କହୁଛନ୍ତି, ତ ମୁଁ ସେମାନଙ୍କୁ କହିଦେଉଛି, ମୁଁ ତମକୁ କୌଣସି ଭାବରେ ଖାତିର କରୁନାହିଁ। କାରଣ ମୋ ସାଙ୍ଗରେ ମୋ ୟୁଟ୍ୟୁବ୍ ପରିବାର ଅଛନ୍ତି, ସିଏ ଦେଖୁଛନ୍ତି। ଆଉ ଯଦି ତମକୁ ଭଲ ନ ଲାଗୁଛି ତ ସ୍କିପ୍ କରିଦିଅନ୍ତୁ, ବ୍ୟାଡ୍ କମେଣ୍ଟସ୍ ଦିଅନ୍ତୁନି। କାରଣ ବ୍ୟାଡ୍ କମେଣ୍ଟସଟାର ଇଫେକ୍ଟ ଆପଣଙ୍କ ଉପରେ ବ୍ୟାଡ୍ ପଡ଼ୁଛି। ତ ସେମିତି କରନ୍ତୁନି, ଆପଣଙ୍କ ମଙ୍ଗଳ ପାଇଁ କହୁଛି। କିନ୍ତୁ ମୁଁ ୟୁଟ୍ୟୁବ୍ କରିବି, ମୋ ୟୁଟ୍ୟୁବ୍ ପରିବାର ପାଇଁ କରିବି, ମୋ 1,85,000 ସବସ୍କ୍ରାଇବରଙ୍କ ପାଇଁ କରିବି। ମୋ ଭଲ ଦେଖେଇବି, ମୁଁ ମନ୍ଦ ଦେଖେଇବି। କାଲି ମୋ କ୍ରିଷ୍ଣା ପାଠ ପଢ଼ିବ, ମଣିଷ ହବ, ତାକୁ ବି ତ ଦେଖେଇବି ନା। ତ ଯଦି ଭଲ ଦେଖେଇବି, ତାହେଲେ ମନ୍ଦ କ'ଣ ପାଇଁ ଦେଖେଇବିନି? ତ ମୁଁ ୟୁଟ୍ୟୁବ୍ ନିଶ୍ଚୟ କରିବି। ଆଉ ଆଜି ମୋ ସ୍ୱାମୀଙ୍କର 9 ଦିନ ନବମୀ ପଣା, ଏ ବ୍ରାହ୍ମଣ ଭୋଜନ ଏବେ ହବ, କାଲିକି 10 ହବ, ପରଦିନ 11 ହବ, ତାପରେ 12 ପତ୍ର ହବ। ସେଇଦିନ ଜାଣ ମୋର ସବୁ କର୍ମ ସରିଗଲା। ତାପରେ କେବଳ ରାତି ଦିନ ଆମ ମା ଛୁଆ ହିଁ କାନ୍ଦିବୁ, ଆମ ପାଖରେ ଆଉ କେହି ନଥିବେ। ରଖୁଛୁ, ନମସ୍କାର।